ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ଭଲରେ ଅଛି। ଆଉ ମୁଁ ଅଛି ଆମ ଗାଁ ମନ୍ଦିରରେ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ଆଉ ମନ୍ଦିର ପାଖରେ ଦେଖ, ଆମର ଇଏ ପଡ଼ୁଛି, ଦୋକାନ ପକେଇଛି। ଆଉ ସେଇଟା ଆମର ଚାଚୀ ଘର ଦୋକାନ। ଆଉ ସିଆଡ଼େ ସମସ୍ତେ ପକେଇଛନ୍ତି ସବୁ ଦୋକାନ। ଦେଖ, ଆଇସ୍କ୍ରିମ୍ ଦୋକାନ, ମିଠା ଦୋକାନ ସବୁ ଅଛି। ଏବେ ଟିକେ ସମୟ ଆପଣ ସାଙ୍ଗମାନେ 7:30, ସରି, 6:30 ହେଇଛି। ଏଇଟା ଦେଖ, ଦୋକାନରେ କ'ଣ କ'ଣ ବିକା ହେଉଛି। ବେଲୁନ୍ ଫେଲୁନ୍ ରଖିଛି, କଣ୍ଢେଇ ଯାଇ ସଜେଇଛି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇ ସବୁ ସଜାସଜି କରୁଛି। ହେଲା, କେମିତି ଦେଖାଯାଉ, କେମିତି ଲାଗୁଛି, ଆପଣମାନେ ଟିକେ କହିବେ। ଆଉ ହେଲା, ବଡ଼ ବଡ଼ ଗାଡ଼ି ଯାହା ଅଛି ଆଉ କଣ୍ଢେଇ ଯାହା ଦେଖ ସଜେଇକି ରଖାଯାଇଛି ସବୁ ଏମିତି। ଆଉ ସାଙ୍ଗମାନେ, ଆଜି ଦିନ ଭିତରେ କ'ଣ କ'ଣ ହେଉଛି ଦେଖାଯାଉ, କ'ଣ ହେଉଛି, ବେପାର କେମିତି ହେଉଛି, କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ତ ବହୁତ ଇଏ ଲାଗୁଛି, ଟିକେ ଲାଜ ଲାଗୁଛି, କାରଣ ବାବା ଆଗେ ବେପାର କରିବା ଆମ ପାଖରେ ବଇଲା ଆମକୁ ଲାଜ ଲାଗିବାର। ଏବେ ନିଜେ ଆମେ ବେପାର କରୁଛୁ, ତ ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଏବେ ମାମା ଆସନ୍ତି। ମାମା, ମୁଁ ଫୋନ୍ ଧୋଇଛ ନା ଅଧା ମୁହଁରେ ଆଇନ ତ, ନହେଲେ ଅଶୁଭ ହେବ ଯେ। ଆଉ ରୋଶନ ଆମର ଅଛି ହେଲ୍ପ କରିବା ପାଇଁ ଆମତି। ଆମେ ବସୁ, ଏଠି ଚାଲିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଉ ମାମୁଁ ଆମେ ଯାଉଛୁ ଦୋକାନକୁ। ଗୋଟେ ଜିନିଷ ଭୁଲିଗଲୁ, ଯେଉଁଟା ହେଉଛି ଲେଡ଼ିସ୍ ଆମର ୱାଲେଟ୍ ଯାହା ନାହିଁ, ଯେଉଁ ଭେନିଟି କହୁଛନ୍ତି ମନି ପର୍ସ, ସେଇଟା ବହୁତ ଡିମାଣ୍ଡ ସାଙ୍ଗମାନେ। କାଲି ଯାଇକିରି ବ୍ରହ୍ମପୁର ଧରି ଆଇଲି, କିନ୍ତୁ ସେଇଟା ଆଣିବାକୁ ଭୁଲିଗଲି। ତ ସେଥିଲାଗି ମୁଁ ଆଉ ମାମୁଁ ଯାଉଛୁ, ଆମେ ଯାଇକିରି କଞ୍ଚୁରୁ ଧରି ଆସୁ। ଏଇଟା ବର୍ତ୍ତମାନ ମୁଁ ଅଛି ଆମର, ଏଇଟା ହେଉଛି ଅନ୍ତରିଗାଁ ବ୍ରିଜ୍ଟା। ଆଉ କ'ଣ ଦେଖ, ସମସ୍ତେ ଏଗୁଡ଼ା ଯିବେ ମନ୍ଦିରକୁ ଆଜି। ଦେଖ, ସମସ୍ତେ ମନ୍ଦିର ଯିବେ। କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖ, ସମସ୍ତେ ଯିବେ ମନ୍ଦିରକୁ, ଯାଇକିରି ଭୋଗ ଲଗେଇ ଯାଇକିରି ଇଏ ରୋଷେଇବାସ କରିବେ ସବୁ। ଗୋଟେ ମଜା ସାଙ୍ଗମାନେ, ଆଜିର ଦିନଟା ବଢ଼ିଆ ବିକିବା ବୋଲେ ମଜା ଲାଗିବ। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ମେଘ ଟେକିଛି। ଆଉ ସମାନ ଗହଳି ଟାଇମ୍ଟା ଦେଖ, କେତେ ଗହଳି ଅଛି ସିଆଡ଼େ। ଗହଳି ଟାଇମ୍ଟାରେ ଏକା ମେଘ ହେଇଯିବ, ଏ ଆମର ଏ ଜିନିଷ କାଢ଼ିବାକୁ ପଡ଼ିବ। ବଡ଼ ବିଜାର ହେଲା, ଅସୁବିଧା ହେଲା, ବେଡ୍ ଲକ୍। ଦେଖ, ଇଆଡ଼େ ଲୋକମାନେ ଗହଳି ଅଛନ୍ତି ପୁରା, କେତେ ଆଡ଼ୁ ଗହଳି ଅଛନ୍ତି। କିଛି କିଛି ଜିନିଷ ବିକା ହେଲା, ଆଉ କିଛି ଜିନିଷ ରହିଲା। ମେଘୁଡ଼ା ବେପାର ନାହିଁ, କ'ଣ କରିବା? ମେଘ ହେଇଯିବା ଯୋଗୁଁ ଲୋକମାନେ ଆଇବା ପାଇଁ ବିଜାର। କେତେ ବଡ଼ ମେଘ ଅଛି ଦେଖୁନ ସିଆଡ଼େ।
ଉଡ଼ଉଛି ମେଘୁଡ଼ା, ଉଡ଼ଉଛି, ଉଡ଼ଉଛି।
ଉଡ଼େଇ ଦେ ତାହେଲେ, ହେଇଯା ତ ଭଲ କଥା। ସାଙ୍ଗମାନେ, ବର୍ଷାରେ ଆମେ ତିନ୍ତିଛୁ। ଦେଖ, ପୁରା ଗୋଟେ ବର୍ଷା ଆଇଲା, ବାତ୍ୟା ଆଇଲା, ପୁରା ପବନ ଫବନ ପୁରା ସବୁ ଯାକ ଉଡ଼େଇ ଦେଲା। ଏ ଦେଖ, ସାମାନ ପ୍ୟାକ୍ କରୁଛୁ, ଅଧା ତିନ୍ତି ରେ ସବୁ ତିନ୍ତି ହେଲାଣି। କି ଅବସ୍ଥା ଦେଖ। କ'ଣ ଟିକେ ବେପାର କରିବ ଯେ ପୁରା ଏତେ ଜିନିଷ। କ'ଣ ମାମା, ପୁରା ଫାଲତୁ, ପୁରା ବେକାର। ଆଇଲା ଗୋଟେ 15-20 ମିନିଟ୍ ବସିଦେଲା। କୁଆଡ଼େ ଯାଇଥିଲୁ ରେ ତୁ? ମନ୍ଦିରରେ କ'ଣ ଜେଜା ନାଇଥିଲି? ଏ ଗଲା ଆଉ। ଏ ରଖେ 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 ରେ ଟିକେ। ହଁ, ଦୋକାନ ବନ୍ଦ, ଆଉ କ'ଣ କରିବି? ନାଇଁ, ଆଉ କଞ୍ଚୁଡ଼ି ଆଜ୍ଞା। ହଁ।
ଭାଇନା, କ'ଣ କହୁଛ ଆଉ ଦି ପଦ ହଉ? କେତେ ଲାଭ କେମିତି ହେଲା?
ମହେନ୍ଦ୍ରଗିରିରୁ ଯାଇଥିଲା ଆଇଛି।
ଗରମ ହେଉଛି କି ଏବେ? ବର୍ଷା ପାଣି ଏ ପାଣି ସବୁ ଗୋଟେ ହେଇଗଲା। ଆଉ ଅନୁଷ୍ଠାନ ଆଜି ଭାତେ ବାକି ହେଲା। ଆଉ କେତେଟା ରାତି ଯାଇଥିଲୁ? 2ଟା ରାତି ଘରେ ପହଞ୍ଚିଲୁ, ଦୋକାନ କରିବେନି।
ମାଡ଼ିଗଲା, ଆସ ଆସ।
ହଁ, ହଉ, ଭଗବାନ ଦିନ ଅନେଇଥାଥିବା, ଆର ସୋମବାରୀ ହବ। ଆଉ ଆଙ୍କର ତ ଠିକ ଅଛି, କିଛି ହେଇନି। କ'ଣ ତମର ତ ପାଣି ଫାଣି ପଡ଼ୁନି, ଭଲ ଜାଗା ଅଛି। ତମର ତ କିଛି ତିନ୍ତିଆ ସାମାନ ନାହିଁ। ଆଉ ପାଣି ମାଡ଼ି ଆହୁରି ଆହୁରି ସୁନ୍ଦର ଦଉଛି ପାଣି। ଏମିତି କରିଦି, ଆହୁରି ପାଣିଟା ପଡ଼ିବ। ଏ ଆହୁରି ସୁନ୍ଦର ଦଉଛି। ଆଉ ଭାଇନା, ତମେ ହୋଲସେଲ ଦୋକାନ, ତମେ ହୋଲସେଲ ପାଣି
ପାଣି ଆଇଲାଣି କୁଆଡ଼େ?
ତମେ ହୋଲସେଲ ଦୋକାନ ଛାଡ଼ିକିରି ଯୋଉ ଆଇଥିଲ ଏଇଠି, ସେଇଟା ନାହିଁ, ତାଙ୍କର ତ ଗଲା କଥା। ତମେ ତ ଚାଲ ଏଇଠି ନେଇଯିବ ଗାଁ ଚାରି ସେ ଲୋକ ଯାଇ କ'ଣ କରିବେ? ହେଲେ ତମେ ଏଇଟା କରିବାଟା ହେଉଛି। ମୁଁ ଏବେ କହିଦେଇ ପଦରୁ ତମେ ଭିଡ଼ିଓଟା ପକେଇ ପାରିବନି। ଏ ଲୋକ ଯାଉ ତମେ ବିକୁଛ ଏଇଠି, ତମେ ବିକୁଛ। ହଁ, ଏ ଯୋଉ ଲୋକ ଯାହା ବାହାରୁ ଆଇଛନ୍ତି ବିକିବେନି, ତାଙ୍କ ଦିହରେ ତମେ ବିକିଛ, ଆଉ ତାଙ୍କ ପଡ଼ିଶାରେ ତମେ ଆଉ ବିକୁଛ, ହବ ଇଏ ମହାପ୍ରଭୁ ଅନଉଛନ୍ତି ନା? ହଁ, ନାଇଁ, ଫାଷ୍ଟ ମୁଁ ତ ବନ୍ଦ କରି ପଳେଇଲି, ମୁଁ ମୋର ବନ୍ଦ କରି ପଳେଇଲି, ତାଲା ପକେଇଲି। ମୋତେ କିଏ ହୁଡ଼ିବ? ଲୋକ ଯାହା ବାହାରେ ବଇକିରି ହେଲେ ବିକୁଛନ୍ତି, ମୁଁ ଘର ଭିତରଟାରେ ତାଲା ମାରି ପଳେଇଛି। ବର୍ଷା ହେଇଗଲାଣି।
ତା ଭଉଣୀ କାହିଁ ରେ? ହଁ ବାପା, ବର୍ଷା ହେଇ ତମ ଦେଇ କିଛି ଅସୁବିଧା ହେଇନି ମାତ୍ର। ବର୍ଷା ଯାହା ହଉ ଭଗବାନ ଅନେଇଛନ୍ତି, ବାକି ଲୋକମାନେ ଖାଲି ହେଇଗଲେଣି। ଆଉ ଥରେ ପଳେଇଲା ବର୍ଷା। ତା ଉପର ବାଲା କୋଉଠି ଅଛନ୍ତି? ଭଗବାନ ଏଇଠି ଅଛନ୍ତି। ହୁଁ, କର।
ଦୀପକ ଯାଇନାହାନ୍ତି ସିଆଡ଼େ।
କଞ୍ଚୁଡୁ କଞ୍ଚୁଡୁଟା ତ ସେଇଟା ବନ୍ଦ କର, ହବ ସେଇଟା ରେଗୁଲାରଟା।
ତାଙ୍କ ପାଖରେ ଏଠି ଆଙ୍କେ ଦିନ ତାଙ୍କ ପାଖରେ ଅଧିକ ସୁଟ୍, ତାଙ୍କ ପାଖରେ ସରୁନି।
ବୁଢା ପୁରା ବାପା କଣ କରିବ? ଏମିତିଆ ପରେ ତମମାନେ ଯିବ ଟୋକା ଟୋକି ବୁଢା ବୁଢୀ ଭଣ୍ଡୁଆ ସେଇଟା ଏକା ପେଲା ପିଲି ହଉଛ। ମୁଁ ହୁଅରେ ବାପା ଭଲ ହୁଅ, ମୁଁ ଏଠି ପିଆଜ କାଟି ସେଉ କାଟି।
ଆରେ ଭାଇ, ଗାଡ଼ି ଉଠି ପଳେଇଛନ୍ତି ପୁଣି। ଏଇଠୁ ଯେତେ ସାମାନ, ଏଇଠୁ ଯେତେ ସାମାନଟା।
ନାଇଁ, ତମେ ଭିଡ଼ିଓ କଲ୍ କରୁଛ ନାଇଁ?
ହଁ, ହଉଛି, କୁହ।
ଦୀପକ ମାନେ ପେଲା ପିଲି ହଉଛନ୍ତି, ହୁଅ ଭଲ ହୁଅ। ହଁ, ମୁଁ ଆଉ କଣ କହିବି? ମୁଁ ତ ବୁଢା ଲୋକ।
ବୁଢା ଲୋକ, ବୁଢା।
ବୁଢା ଟିକେ ଯେତିକି ହଉଛି ହଉ, ଆଉ ମାଲ ଖାଲି ହେଇକି ଯାଉଛି।
ମାଲ ଖାଲି।
ଠିକ। କେତେ ବର୍ଷ ହେଲା, କେତେ ବର୍ଷ ହେଲାଣି କରୁଛ?
ବର୍ଷ ହେଇଗଲା।
22 ବର୍ଷର
16 ବର୍ଷ, 17 ବର୍ଷ ଭୁବନେଶ୍ୱର।
ଭୁବନେଶ୍ୱର?
ହେଇଗଲା 10-11 ବର୍ଷ ଏଇଟା ହେଇଗଲା, ଜାଣିଲ?
ଦିନ ତ 4 ଘଣ୍ଟା ସବୁ ଦିନରେ।
ସରିବ ନା କୁଆଡ଼େ? ଖାଇବା ଭଲ ଲାଗୁଥିଲା କଣ, ପେଟ ପୁରା ହେଇଯାଉଛି।
ଯୁଆଡେ ମୁହଁ ନୋକ ଯାହାର ନାଗି ଯାଇଛି, ନାଗି ଯାଇଛି ନା।
କେତେ କେତେ?
ଚାରିଟା।
20 रुपया ନା?
ତିନିଟା ହେଲା।
20 रुपया।
କିଏ ଆମେ ଖାଉନୁ କଣ ପାଇଁ ରେ?
ହଁ, ଖାଇଦିଅ, ଖାଇଦିଅ।
ଏବେ ମନ୍ଦିରରେ ନଡ଼ିଆ ଭାଙ୍ଗିକି ସିଆଡ଼େ ଖାଇ ଦେଇଛି ଆଉ କଦଳୀ ଫଦଳୀ ପୂଜା କରି ବସ ତାର। ଆଉ ଯିବା କୁଆଡ଼େ? ବେଗ ପବନ ହେଇଲାଣି, ପବନ ଆରମ୍ଭ ହେଇଗଲା। କୁଆଡ଼େ ନାହିଁ, ଏବେ ଧୀରେ ଘରକୁ ପଳେଇ ଦୋକାନଟା ସାଇଜରେ ତାଲା ପକେଇଦେବି।
ଆସରେ ବାପ, ଦେଖ ଏବେ ରିଭ୍ୟୁଟା ନିଅ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏବେ ରିଭ୍ୟୁ ନିଅ, ଭାଇର ରିଭ୍ୟୁଟା ନିଅ, ମେଗୁଡ଼ା କି ନଉଛି।
ଆଉ ଏ ତା ମା, ଅବସ୍ଥା ବଡ଼ ହୀନସ୍ତା ହେଇଗଲା ବା, ଅବସ୍ଥା ବଡ଼ ହୀନସ୍ତା ହେଇଗଲା। ଏ ହେ, ବଡ଼ ବିଜାରିଆ ହେଇଗଲା ବା।
ବାଲି ପାଣି ମାର ଗୟା।
ଏବେ ବନ୍ଧ ଦେଖ, ବନ୍ଧରେ ଆମର ଏତିକି ଅଛି। ଯଦି 3 ଦିନ ଯଦି ବର୍ଷା ବନ୍ୟା ବାତ୍ୟା ହେଲା, ମାଇ ପୁରା ଫୁଲ ବନ୍ଧ ପାଣି।
ଭଲ ଲାଗିବ ବା।
ଆରେ ଲୋକ ଧାଇଁବାରେ ଦେଖିଲା ବେଳକୁ ଇଆଡ଼େ।
ନାଇଁ କରୁଛି, କୁହ ବାବା।
ଆଉ ଗୋଟେ ବନେଇଲେନି ଆ ପାଇଁ, ରୋଶନ ପାଇଁ। ୟୁଟ୍ୟୁବ ଚ୍ୟାନେଲ ନା କଣ?
ଏଇଟା ଧରିବ।
ହଁ, ଆକାଶ ରାଉଳ।
ଚାଲ, ତିନିଟା ଧର, ତମେ ଧର, ଆଉ ଜଣେ ଧର, ଆଉ ଜଣେ କି ଧର।
କାଇଁ କାଇଁ ନନ୍ଦୁ ଗୋଟେ ବାଇକ୍ ନେଇ ସାଇଜରେ।
ଗପ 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 ଚାଲୁ କର, ଚାଲୁ କର, ଚାଲୁ କର।
ସାଙ୍ଗମାନେ ଦେଖ, ବର୍ଷାରେ ତିନ୍ତିକିରି କିନ୍ ଅବସ୍ଥା ଦେଖ। ସାମାନ ଯାକ ଭିତରେ ରଖାହେଉଛି, ପୁରା ସାମାନ ଯାକ ପୁରା ଖରାପ ହେଲା। ଦେଖ ପୁରା କେତେ ମାନେ ଆଗକୁ ହେଉଛି, ଏଇ ଯେଉଁ କହୁଛି ଏକ୍ଜାକ୍ଟଲି ବେଡ୍ ଲକ୍ ନାଇଁ ମାମା, ବେଡ୍ ଲକ୍ ନାଇଁ, ବଡ଼ ଅବସ୍ଥା, ମୁଣ୍ଡ ଖରାପ। ଆଉ ତିନ୍ତିଲୁ ନେ।
Steel body.
ସାଙ୍ଗମାନେ, ଏବେ ଦୋକାନ ବନ୍ଦ କରି ଆମେ ଏବେ ବସିଛୁ ଆମ ଦାଣ୍ଡରେ। ଆଉ ସେଇଠି ସାମାନ ଯାହା ଶୁଖା ହେଇଛି ଦେଖ, ଖରାରେ ହେଉଥିଲା ତ ସେଥିଲାଗି ସାହିରେ ବଇଛୁ। ସେଇଠି ଦେଖ, ସେଇଠି ସାମାନ ଯାହା ସେଇଠି ରଖାହେଇଛି, ସେଇଠି ରଖାହେଇଛି, ସେଇଠି ଖରାରେ ଶୁଖାଇ ଯାଇଛି। ଦେଖିବା, ଶୁଖିଗଲେ ତ ଭଲ କଥା, ନହେଲେ ତାର ଆଉ ଗୋଟେ ଉପାୟ ଅଛି, କ'ଣ କରିବା? ନହେଲେ ବ୍ଲାୱର ଆଣି ମାରିବାକୁ ପଡ଼ିବ, ଶୁଖିବାକୁ ପଡ଼ିବ। ନାଇଁ, ଖରାରେ ଶୁଖିଯିବ ଯେ ଷ୍ଟେପଲର ଆଣି ମାରିବାକୁ ପଡ଼ିବ। ଆଉ ଏମିତି ସାହିରେ ବଇଛୁ ଆମେ। ଆମ ସାହି ଦେଖ, ବଇଛନ୍ତି ସମସ୍ତେ। ମା ହେରିକା ଆମର ଅଛି ରୋଶନ ସେଠ। ସାଙ୍ଗମାନେ, ବର୍ତ୍ତମାନ ଏବେ ଆସୁଛୁ ମନ୍ଦିର ପାଖକୁ। ଆଉ ଦେଖ, ମନ୍ଦିରରେ ଏବେ ଗହଳି କେଉଁ ପ୍ରକାର ଅଛି, ନର୍ମାଲ୍ ଅଛି, ବେଶୀ କିଛି ନାହିଁ। ସିଆଡ଼େ ହେଲେ ପସରା ଯାହା ପକେଇଛନ୍ତି ଦେଖ, ମାନେ ଗହଳି ଏବେ କମ୍ ହେଲାଣି। ଆଉ ଯେଉଁ ଖା ପିଅ କରି ଲୋକ ଯାହା ପଳେଇଲେଣି ହାରି। ଆଉ ଅଛନ୍ତି ଏଇଠି ଏମିତି ରୋଷେଇବାସ କରିକି ସିଆଡ଼େ ସବୁ ଅଛନ୍ତି ଏମିତି। ଆଉ ଆଇସ୍କ୍ରିମ୍ ବାଲା ଆହୁରି ଅଛି, ଚାଲ ପଚାରିବା। ଆଉ ଭାଇନା, କ'ଣ ଆଜି ବେପାର? ମିଡ଼ିୟମ୍। ବର୍ଷାଟା ହେଲା, ନହେଲେ ଏକ ନମ୍ବର ଆମର। ମୁଁ ସାମାନ ଯାହା ଧରି ପଡ଼ିଲି, ଆଉ କ'ଣ କରିବା? ଆଉ କେଉଁଟା, ଆଉ କ'ଣ, ସେଇଟା ଏକା କଞ୍ଚୁଡ଼ରେ ଦୋକାନ ସେଇଟା ଇଣ୍ଡିଆ ଏଇଠି ସେଇଟା ଆହୁରି ବଇଛନ୍ତି ସମସ୍ତେ। ମାନେ କାର୍ତ୍ତିକ ମାସରେ ନଗର କୀର୍ତ୍ତନ ଦେଖ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏସବୁ ଜିନିଷ ଯାହା ଧୀରେ ଧୀରେ ନଷ୍ଟ ହୋଇଯାଉଛି, କିନ୍ତୁ ଏ ଗାଁର ଲୋକମାନେ ବଜାୟ ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ଦେଖନ୍ତୁ, ଆଗେ ସବୁ ଆମ ଗାଁରେ ବି ହେବାର, କିନ୍ତୁ ଏବେ ଆଉ ସେ ଦିନ ନାହିଁ। ସାଙ୍ଗମାନେ, ବେପାର ସରିଲା, ଦୋକାନ ଫୋକାନ କାଢ଼ି ଘରେ ନେଇଗଲୁ ସାମାନପତ୍ର। ଏବେ ଆମେ ଜଗୁ, ମୁଁ ଆଉ ଭିଡ଼ିଓ ଯିଏ ବନାଉଛି ସେ ହେଉଛି ରୋଶନ, ଆମେ ତିନି ଜଣ ଯାଇଛୁ ପାଣ୍ଡିଆ। ପାଣ୍ଡିଆ ଯାଇଥିଲୁ ସୁପ୍ ପିଇବା ପାଇଁ। କୁନା ଏନାର ସୁପ୍ ଦୋକାନ ବନ୍ଦ ଅଛି। ଭାଇନାର ଚିପ୍ସ ଏକ ନମ୍ବର ଚିପ୍ସ। ଭାଇନା, ଗୋଟେ ଦେଖିଦିଅ ଦୋକାନଟା। ସବୁ କିଛି ମିଠା ଚିପ୍ସ ନା ଭାଇନା, ସବୁ ମିଳୁଛି, ସବୁ ଆଭେଲେବଲ୍। ଚିପ୍ସଟା ଦେଖା, ଚିପ୍ସଟା ଦେଖା।
ଏଇଟା ଦେଖା, ସୁନ୍ଦର ଦଉଛି।
ଆଉ ଏଇଟା କ'ଣ ଅସୁନ୍ଦର ଦେଖାଯାଉଛି?